ରାଜ୍ୟରେ 18,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 23 ଜିଲ୍ଲାରୁ 647 ପଜିଟିଭ୍। ପୁଣି ଗଞ୍ଜାମରୁ ସର୍ବାଧିକ 225 ନୂଆ ଆକ୍ରାନ୍ତ। 18,757 ଛୁଇଁଲା ସଂଖ୍ୟା। ଦେଶରେ ଗତ 24 ଘଣ୍ଟାରେ 37,148 ଆକ୍ରାନ୍ତ, 587 ମୃତ। ଆଜିଠୁ ଗଞ୍ଜାମରେ ପ୍ଲାଜମା ଥେରାପି। ଟାଟା କୋଭିଡ ହସ୍ପିଟାଲରେ ହେବ ଥେରାପି। ଚିକିତ୍ସା ଦ୍ୱାରା ହ୍ରାସ ପାଇବ ମୃତ୍ୟୁ ସଂଖ୍ୟା। କରୋନା ମୁକାବିଲା ପାଇଁ ପ୍ରତିଷ୍ଠା ହେବ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ କରିଥିଲେ ଘୋଷଣା। ପରଲୋକରେ ଅବସରପ୍ରାପ୍ତ ବରିଷ୍ଠ ଆଇଏଏସ୍ ଅଫିସର ପ୍ରିୟବ୍ରତ ପଟ୍ଟନାୟକ। 67 ବର୍ଷରେ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଦୀର୍ଘଦିନ ଧରି କ୍ୟାନ୍ସର ରୋଗରେ ଥିଲେ ପୀଡ଼ିତ। ବିଦାୟ ବିଜୟ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତ୍ୟନଗର ଶ୍ମଶାନରେ ହେବ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ଶେଷକୃତ୍ୟ। ଗତକାଲି 70 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ଅଲିଉଡ୍ରେ ଶୋକର ଛାୟା। ରୋଗ ପ୍ରତିଷେଧକ ନାଁରେ ଅନ୍ଧବିଶ୍ୱାସ। କରୋନାରୁ ରକ୍ଷା ପାଇଁ ସଲପ। ଛୋଟ ପିଲାଙ୍କୁ ଦିଆଯାଉଛି ଦେଶୀ ମଦ। ମାଲକାନଗିରି ପଡ଼ିଆ ବ୍ଲକ ପାର୍ସନପଲ୍ଲୀ ଗାଁର ଦୃଶ୍ୟ। ଏବଂ ପାଇଲଟ ଗେହଲଟ ଲଢ଼େଇ। ରାଜସ୍ଥାନ ହାଇକୋର୍ଟରେ ପୁଣି ଥରେ ସଚିନ ପାଇଲଟ ଓ 18 ବିଧାୟକଙ୍କ ଆବେଦନର ଶୁଣାଣି। ବାଚସ୍ପତିଙ୍କ ନୋଟିସ୍ ପରେ କୋର୍ଟକୁ ଯାଇଥିଲେ ବିଧାୟକ।